ଭାରତୀୟ ନୌସେନା ପାଇଁ ସବୁଠୁ ଖୁସିର ମୁହୂର୍ତ୍ତ। ଗୋଟିଏ ପଟେ ନୌସେନାକୁ ମିଳିଛି ଆଇଏନ୍ଏସ୍ ବିକ୍ରାନ୍ତ ଭଳି ଲଢୁଆ ଯୁଦ୍ଧପୋତ, ଆଉ ଅନ୍ୟପଟେ ଭାରତୀୟ ନୌସେନାକୁ ମିଳିଛି ନୂଆ ଧ୍ୱଜ, ଯେଉଁ ଧ୍ୱଜରୁ ଗୁଲାମୀର ଚିହ୍ନକୁ ଅପସାରିତ କରାଯାଇଛି ଆଉ ନୂଆ ଧ୍ୱଜରେ ସ୍ଥାନ ପାଇଛି ତ୍ରିରଙ୍ଗାର ଚିହ୍ନ। ଦୀର୍ଘ ବର୍ଷ ଧରି ଭାରତୀୟ ନୌସେନାର ଧ୍ୱଜରେ ଲାଲ ରଙ୍ଗର କ୍ରସ୍ ଚିହ୍ନ ରହୁଥିଲା, ଯାହା ବି ସବୁଦିନ ପାଇଁ ସମାଧି ନେଇଛି। ନୌସେନାର ନୂଆ ଧ୍ୱଜରେ ଲାଲ କ୍ରସ୍ ଚିହ୍ନକୁ ହଟାଯାଇଥିବା ବେଳେ ବାମ ପଟର ଉପର ପାର୍ଶ୍ୱରେ ତ୍ରିରଙ୍ଗା ଏବଂ ତାଙ୍କ ଆଖପାଖକୁ ସ୍ୱର୍ଣ୍ଣ ରଙ୍ଗର ଅଶୋକ ସ୍ତମ୍ଭର ଚିତ୍ର ରହିଛି, ଯାହାର ବ୍ୟାକଗ୍ରାଉଣ୍ଡ ନୀଳ ରଙ୍ଗର ରହିଛି, ଯାହାର ତଳ ପାର୍ଶ୍ୱକୁ ସତ୍ୟମେବ ଜୟତେ ଲେଖାଯାଇଛି, ଯାହା ଉପରେ ଅଶୋକ ଚିହ୍ନ ରହିଛି। ତାହା ବାସ୍ତବରେ ଛତ୍ରପତି ଶିବାଜୀଙ୍କ ରାଜମୁଦ୍ରାର ପ୍ରତୀକ। ନୂଆ ଧ୍ୱଜର ନିମ୍ନ ପାର୍ଶ୍ୱରେ ଦେବନଗରୀ ଭାଷାରେ ସାମ୍ନ ବରୁଣା ଲେଖା ରହିଛି, ଯାହାର ଅର୍ଥ ଆମ ପାଇଁ ବରୁଣ ଶୁଭ ହେଉ। ଭାରତରେ ବରୁଣଙ୍କୁ ସମୁଦ୍ରର ଦେବତା ବୋଲି କୁହାଯାଏ। ଏନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏବେ ପର୍ଯ୍ୟନ୍ତ ଭାରତୀୟ ନୌସେନାରେ ଧ୍ୱଜରେ ଗୁଲାମୀର ଚିହ୍ନ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଭାରତୀୟ ନୌସେନାରେ ଧ୍ୱଜରେ ଛତ୍ରପତି ଶିବାଜୀଙ୍କ ପରାକ୍ରମର ଝଲକ ଦେଖିବ ସାରା ବିଶ୍ୱ।